ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଏଇଠି ମୁଁ ଝିଅକୁ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ଟାଇମ୍ ଏବେ 9:30। ତାପରେ ବୋଉ ଯାଇଛନ୍ତି କାହା ଗୋଟେ ଜଣଙ୍କ ଘରକୁ, କାହାର ଗୋଟେ ଭିଡ଼ିଓ ଦରକାର ଥିଲା, ଯାଇଛନ୍ତି ଆଣିବା ପାଇଁ। ତାପରେ ଏଇଠି ମୁଁ ଝିଅକୁ ରେଡ଼ି କରିଦେଉଛି, ବୋଉକୁ ସହିତ ଯିବ ସ୍କୁଲ। ଆଉ ସ୍କୁଲରୁ ଏଠି ଝିଅ ବି ଖୁସିରେ ଖୁସିରେ ସ୍କୁଲ ବି ପଳାଉଛି। ଆଉ ତାର ତ ଆଉ ମାନେ ସମୟ ହେଉନି ଖେଳିବା ପାଇଁ। ସ୍କୁଲ ଯାଉଛି ସକାଳୁ ସକାଳୁ ଉଠିକିରି ଖାଇ ପିଇକିରି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ଆସି ସ୍କୁଲ ଯାଉଛି, ସ୍କୁଲରୁ ଆସିକିରି ଶୋଇକି ଟିକେ ଖେଳୁଛି କି ନାହିଁ, ପୁଣି ସନ୍ଧ୍ୟାବେଳେ ଘରେ ବି ପଢ଼ୁଛି ଘଣ୍ଟା ଲେଖା। ଆଉ ପଢ଼ିବାରେ ଯେମିତି ହଇରାଣ କରୁଥିଲା, ଏବେ ହଇରାଣ ନାହିଁ। ଆରାମସେ ଆସିକିରି ଟ୍ୟୁସନ୍ ହେଉଛି, ସ୍କୁଲ ଯାଉଛି, ଭଲସେ ପାଠ ବି ପଢ଼ୁଛି। ଆଉ ତାର କେତେ ପାଠ ହେଇଗଲାଣି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଝିଅକୁ ତ ମୁଁ ରେଡ଼ି କରିଦେଉଛି। ସେପଟେ ବି ରୋଷେଇ ବସେଇ ନେଇଛି, ରୋଷେଇ କରୁଛି। ଆଉ ଏଠି ଝିଅକୁ ରେଡ଼ି କରି ତାକୁ ସ୍କୁଲ କରିସାରିଲା ପରେ ତାପରେ ମୋର ରୋଷେଇ ଯାହା ଅଳ୍ପ କିଛି ହେଇଛି, ତାପରେ ରୋଷେଇ ସାରିବି। ତାପରେ କ'ଣ କରୁଛି, ଫାଷ୍ଟରୁ ଲାଷ୍ଟ ଯାଏ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
যা যা, আমি তোমার টিফিন খুলে আনি, যাও।
ଇରେ ବାଟୁ କଣ ନା? ତୋ ଭଳିଆ ନା କ'ଣ? ଚାଲନ୍ତୁ, ଏଇଟା ତ ଅଧା ଅଧି ଯାହା ସିଲେଇ କରିସାରିଲାଣି, ଆଉ ଯାହା ଅଛି କାଲି ଆଡ଼କୁ କରିବି, ଆଉ କରିପାରିବିନି। 5:30 ବାଜିଗଲାଣି, ସନ୍ଧ୍ୟା ହେବ। ଆଉ ଦେଖନ୍ତୁ କେତେ ସବୁ ଜିନିଷ ଥୁଆ ସିଲେଇ ହେବ କୋଉଠି। ଚାଲନ୍ତୁ, ଏଠି ଚା ବସେଇଦେଲି। ଟାଇମ୍ ଆସି 6ଟା 5:40 ହେଇଗଲାଣି, ସନ୍ଧ୍ୟା ହେବ। ଟିକେ ଯଦି କବାଟ ଖୋଲିଦେଇ, କବାଟ ଖୋଲିଦେଇ ଯିବ ଭାରି, ବିଲେଇ ଟୋଟାଲି ଆସି କ୍ଷୀର ପିନ୍ଧି ଚାଞ୍ଚି ଦେଇ ଯିବ। ଆଜି ବି 4ଟା ବେଳକୁ ବର୍ଷା ବି। ଆଉ ଏମିତିକା କଥା। ଚାଲନ୍ତୁ, ତ ଆଜି ତ ତୃତୀୟ ସୋମବାର, ଆଉ ଆଜି ସାଧାରେ ସବୁ ରୋଷେଇ କରିଥିଲି, ଆପଣମାନଙ୍କୁ ଟିକେ ଟିକେ ଦେଖେଇଥିବି ବୋଧେ। ଆଉ ଏମିତି ଅରୁଆ ହେଇଥିଲା, ତାପରେ ପନିର ହେଇଥିଲା, ଡାଲମା ହେଇଥିଲା, ଏମିତି ସବୁ କରିଥିଲି। ତାପରେ ଖାଇଥିଲୁ। ତାପରେ କ'ଣ ଭାବିଲି ଆଜି ସିଲେଇ କରିବି ବୋଲି ଶୋଇ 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 ପଡ଼ିଛି। 5ଟା ହେଇଗଲା। 5ଟାରେ ଉଠିଲି, ଦେଖିଲା ବେଳକୁ ଉଠିଲା ବେଳକୁ ବର୍ଷା ହେଇଯାଇଛି। ଆଉ ଆପଣମାନେ ଦେଖୁଛି ଆମ ଗଛରେ କେତେ ପିଜୁଳି ହେଇଛି। କ'ଣ କ'ଣ ରୋଷେଇ କରୁଛୁ ବା? ଏ କୋଉଟା? ବସିଯାଅ। କ'ଣ କ'ଣ ରୋଷେଇ କରୁଛୁ ବା? ଏ କୋଉଟା?
ଏଇଟା।
ବସିଯାଅ। ନା। ଏ କଣ? ଭାତ? ବାସନ? ବଟମ ବଟମ କାଇଁ ବା? ତୁ ରୋଷେଇ କ'ଣ କରୁଛୁ? ଚାଲନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଥିବେ, ଏଇଟା ଚିତା ଲାଗି ଅମାବାସ୍ୟା, ସେଇ ଦିନର ଭିଡ଼ିଓ। ଏ ଭିଡ଼ିଓଟା ଥିଲା, ମୁଁ ପକାଇ ନଥିଲି, ଭିଡ଼ିଓ ଦେଇନଥିଲି, କାହିଁକିନା ଆମର ସେତେବେଳେ ନେଟ୍ ନଥିଲା ଆଉ ଭିଡ଼ିଓ ଦେଇପାରିନଥିଲି। ସେଥିପାଇଁ ମୁଁ ଭାବିଲି, କାହିଁକିନା ସୋମବାର ଦିନ ଯେଉଁ ସୋମବାର ଯେଉଁ ଭିଡ଼ିଓ କରିଥିଲି, ଆଜିର ଯେଉଁ ଭିଡ଼ିଓଟା, ସେ ଭିଡ଼ିଓଟା ଯେଉଁ ମାନେ ଅଳ୍ପ କରିଥିଲି, ବେଶୀ କରିନଥିଲି। ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓ ସହିତ ଏ ଭିଡ଼ିଓ ମିଶେଇକି ଦେଇଦେବି ଆଉ ହେଇଯିବ। ତାପରେ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଥିଲା, ସେଥିପାଇଁ ଦେଇଦେଇଛି। ଆଉ ଆପଣମାନେ ଦେଖିକି କହିବେ ମୁଁ ଚିତଉ ପିଠା କେମିତି କରିଛି। ମୋତେ ଜମା ଆସେଇନି, ମୁଁ ଏମିତି କରିଦେଇଛି, ବୋଉ କରନ୍ତି। ଆଉ ଚାଲନ୍ତୁ, ଏଇଠି କରିସାରିଲା ପରେ ଇତି ନେଇକି ଯିବ ନଈରେ ପକାଇବା ପାଇଁ। ଆଉ ଏଠି ମୁଁ ତ ଚିତଉ ପିଠା କରୁଛି। ଆଉ ଦେଖନ୍ତୁ କେମିତି।
ଆଉ ଏଇଠି ଯେମିତି ଦେଖିପାରୁଥିବେ, ମୋର ସବୁତକ ଚିତଉ ପିଠା ରେଡ଼ି। ଆଉ ଏବେ ଏଇଠି ଦେଖିପାରୁଥିବେ, ଏତିକି କରିଛି। ତାପରେ ନେଇକି ଦେଇ ସାରିଲା ପରେ, ନଈରେ ପକେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ତାପରେ ଆମେ ଚିନି ନେଇଛ?
ଚିନି କଣ ହବ?
ଆଉ କ'ଣ ସେମିତି ନହାନ୍ତି ପିଠା? ଖାଲି ପିଠା ନହାନ୍ତିନି?
ଦେ ଚିନି ଗୁଡ଼ ଥିବ ଦେଲୁ।
ସାତ ଚିନି ନହାନ୍ତିନି?
ଗୁଡ଼ ଦେ।
ଚିନି ମଡ଼େଇକି ଦେବ। ତୁମେ ଦେଖେ ଖାଇ ଏମିତି ଏକୁଟିଆ ଖାଇଦେଲ। କିଛି ଜାଣିନି, କିଛି ଜାଣିନି। ଏ ଛତରେ ବା ପ୍ଲେଟ୍ ନେଇକି ଯାଉନ।
ନା,
ଏ ଆରି ଉପରେ ଚିନି ଦେଇଦେବି।
ପିଠା ଆଗ ଦିଅ, ପିଠା ଆଗ ଦିଅ, ପିଠା ଦିଅ, ତାପରେ ଚିନି ଦେବ।
ଆରି ଉପରେ ମୁଁ ଚିନି ନେଇଦେଉଛି ଆମ ପିଠା।
ହଁ ଯେ, ଆଗ ଦେଇ ଦେଇଥାନ୍ତ।
ଏଇଟା ଦେବି।
ଆଗ ପିଠାଟା ଏଇଠି ଦେଇ ସାରିଲା ପରେ ଇଏ କରିଦେଇଥାନ୍ତ। ସେମିତି ତ ବଡ଼ ପଡ଼ିଗଲା। ଏଇ ଭଲରେ କହୁନାହାନ୍ତି, ମନ୍ଦିର ତା କଥା ପୁରୁହନ୍ତି ମୁଣ୍ଡରେ।
କହିକି ଟିକେ ରହୁନ।
ଯାଉଛି କଣ ଗେଣ୍ଡାକୁ ପିଠା।
ଏ ଗେଣ୍ଡା କହିବ, ଆମେ ଯେତେବେଳେ ଡଙ୍ଗା ବସିବା ଯିବୁ ଆମ ଗୋଡ଼।